ସୋ ନମସ୍କାର ଓଡ଼ିଶା। ଆଉ ବନ୍ଧୁଗଣ, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ସ୍ୱାଗତ ନୂଆ ଏକ ବ୍ଲଗ୍ରେ। ବ୍ଲଗ୍ ଆଜି ଆମେ ଯାଉଛୁ କୋଣାର୍କ ସି ବିଚ୍। ବାକି ମୋ ସହିତ ଅଛନ୍ତି ଆଜି ବହୁତ ସାରା ଫ୍ରେଣ୍ଡ ଆମ ଗାଁର ହିଁ। ଆଜି ଆମେ ଯାଉଛୁ 6 ଜଣ। 6 ଜଣ ଭିତରୁ ଅଛନ୍ତି ସାଜିଦ, ଗୁନୁ, ରିଆଜ, ମୁଁ ବି ରିଆଜ। ବାକି ସେପଟେ ଅଛନ୍ତି ଗୌସୀ ଆଉ ଭୋଲା।
ରଙ୍ଗାତୋଟା ପିଲା ଗୋଟେ ଅଛି।
ତାଙ୍କୁ ଲାଜ ଲାଗୁଛି, ସେଥିପାଇଁ ଫେସ୍ଟା ଦେଖାଉନାହାନ୍ତି, ଆଗରେ ଆଗରେ ଦୌଡ଼ି ଚାଲୁଛନ୍ତି। ବାକି ଆମେ ଯାଉଛୁ।
ତାର ଡେରି ହଉଛି କାହିଁକି ନା ସେ ବ୍ଲାକ୍ କଲର ଡ୍ରେସ୍ ପିନ୍ଧିଛି, ଅନ୍ଧାର ହବ ମାନେ ସେ ଜମା ଦେଖାଯିବନି, ସେଥିପାଇଁ ସେ ଜଲ୍ଦି ଦିନ ରହିବା ଭିତରେ ଯିବାକୁ ଚାହୁଁଛି।
ଓକେ, ସୋ ବନ୍ଧୁଗଣ, ଆମେ ଅବିକା ଯାଉଛୁ ଗାଁ ରାସ୍ତାରେ, ମେନ୍ ରୋଡ଼ରେ ଯାଉନୁ। ବାକି ଆପଣମାନେ ଭ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁଥିବ। ସୋ ବନ୍ଧୁଗଣ, ଅବିକା ଆମେ ଆସିକି କୋଣାର୍କରେ ଓହ୍ଲେଇ ଯାଇଛୁ, ମାନେ ପହଞ୍ଚି ଯାଇଛୁ। ବାକି ଆମର ଦୁଇଟା ସାଙ୍ଗ ହଜି ଯାଇଛନ୍ତି, ତାଙ୍କର ଅପେକ୍ଷା ହେଉଛି। କେଉଁ ପଟେ ସେମାନେ ଗଲେ ସେମାନେ ନିଜେ ବି ଜାଣିନାହାନ୍ତି କି କେଉଁ ପଟେ ସେମାନେ ଗଲେ ଆମେ ନିଜେ ବି ଜାଣିନୁ। ସୋ ତାଙ୍କର ଅପେକ୍ଷା କରାହେଉଛି, ଦୋକାନରେ ଗୋଟେ ରହିଛୁ। ଏଇଠି ଆସିଗଲେ ଏଇ ଦି ଜଣ ହଜି ଯାଇଥିଲେ।
ଆମେ ହଜିଥିଲୁ ନା ତମେ ହଜିଥିଲ?
ଆମେ ହଜିଥିଲୁ, ଆମେ ସେଇଥିପାଇଁ ଆସିକି ପହଞ୍ଚିଗଲୁ, ତମମାନେ ପହଞ୍ଚି ପାରିଲନି।
ଖୋଜି ଖୋଜିକି ଆମେ
ଏଇ ପିଲାଟା ମତେ ଫୋନ କରି କହୁଛି ରିଆଜ ହଜି ଯାଇଛି, ତାକୁ ଖୋଜିକି ଆଣ ଗାଁ ଭିତରୁ।
ହଁ, ସେଇଥିପାଇଁ ଆମେ ଆସିକି ଆଗେ ପହଞ୍ଚିଗଲୁ ଆଉ ତମମାନେ ଲେଟ୍ରେ ଆସିଲ।
ତମ ପାଇଁ ଲେଟ୍ ହେଲା ଆମର।
କାହା ପାଇଁ?
ତମ ପାଇଁ ଲେଟ୍ ହେଲା।
ଆମେ ତ ପହଞ୍ଚି ଯାଇଛୁ ନା। ସୋ ବନ୍ଧୁଗଣ, ଅବିକା ଆମେ ପହଞ୍ଚିଛୁ ଚନ୍ଦ୍ରଭାଗା ସି ବିଚ୍ ଠେ। ବାକି ଏ ଦୁଇଟା ପୁଣି ଲାଷ୍ଟରେ ରହିଯାଇଥିଲେ, ପୁଣି ସବୁବେଳେ ଲାଷ୍ଟରେ ରହିଯାଉଛନ୍ତି। ବାକି ଏଇଟା ହେଉଛି ଚନ୍ଦ୍ରଭାଗା ସି ବିଚ୍ର ବାଇକ୍ ଷ୍ଟାଣ୍ଡ। ଭାଇ, ବାଇକ୍ ପ୍ରାଇସ୍ କେତେ? 20 ଟଙ୍କା। କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆଜି କୋଣାର୍କ ସି ବିଚ୍ ଆସିଛୁ। ଆଉ ବିଚ୍ର ତ ଫିଲିଙ୍ଗସ୍ ଏ
ଭାଇ, ବିଚ୍ ଦେଖିକି ତ ଇଚ୍ଛା ହେଉଛି ବହୁତ ଜୋରେ ଗାଧେଇବା ପାଇଁ, କିନ୍ତୁ ଟାଇମ୍ ଲେଟ୍ ହେଇଯାଇଛି।
ଲେଟ୍ରେ ବି ଆସିଛୁ, ବଟ୍ ଡ୍ରେସ୍ ବି କିଛି ଆସିନି, ଆଣିନୁ ଚେଞ୍ଜ କରିବା ପାଇଁ।
ବନ୍ଧୁଗଣ, ଏଠି ବି ବାଇକ୍ ଅଛି, ସାଙ୍ଗମାନେ ସବୁ ଆସିଛନ୍ତି ରାଇଡ୍ କରିବା ପାଇଁ, କିନ୍ତୁ କେହି କରୁନାହାନ୍ତି। ଏ ଲୋକଟା କରୁଛି, ସମସ୍ତେ ଡରୁଛନ୍ତି କାହିଁକି କେଜାଣି ମୁଁ ଜାଣିପାରୁନି। ବାକି ଏ ଲୋକଟା କରୁଛି। ଭାଇ, ଏଟାର ରେଣ୍ଟ କେତେ?
150 ଟଙ୍କା ରହୁଛି।
150 ଟଙ୍କା। କେତେ ମିଟର? କେତେ ମିଟର?
ଏ ରହୁଛି ରାଉଣ୍ଡ।
ଖାଲି ଯିବ ଆସିବ। ସୋ ବନ୍ଧୁଗଣ, ଏଠି ବି ବାଇକ୍ ସବୁ ଅଛି ଯେଉଁଟାର ରେଣ୍ଟ ହେଉଛି 150 ଟଙ୍କା, ଯେମିତିକି ଆପଣ ଶୁଣିପାରିଥିବେ। ସୋ ଭାଇ ମୋର ଅବିକା ପଳେଇ ଆସିଛନ୍ତି ଏଠି ବି ରାଇଡ୍ କରିକି। ଭାଇ, କେମିତି ଲାଗିଲା?
ଏତେ ଖାସ୍ ନୁହଁ, ପଇସା ଲସ୍।
ପଇସା ଲସ୍?
ପଇସା।
କାହିଁ, କ'ଣ ଅସୁବିଧା କ'ଣ ହେଲା?
2 ମିନିଟ୍ ପାଇଁ ନା ଭଲ ନୁହଁ ଦେଖିବା, ଖାଲି ଏନ୍ଜୟମେଣ୍ଟ ଯାହା ଆଉ କିଛି।
ସେ ଚଲାଉଛନ୍ତି ନା ତମେ ଚଲାଉଛ?
ସେ ଚଲାଉଛି ଅଧା, ଅଧା ଚଲାଉଛି ମୁଁ। ଆଉ କଣ୍ଟ୍ରୋଲ ହଉନି, ଆଉ ପବନ ଅଛି।
ସୋ ବନ୍ଧୁଗଣ, ଅବିକା ଆମେ ଆସି ଗୋଟେ ଜାଗାରେ ପହଞ୍ଚିଛୁ। ଏ ଜାଗାଟା ଭାଇ ସବୁଠୁ ଅଧିକ ଭଲ ଲାଗେ ଏ ଏରିଆରେ। ଏ ଜାଗାଟା ମୁଁ ଆପଣଙ୍କୁ କହିଦେଉଛି କେଉଁଠି ଅଛି। କୋଣାର୍କ ପୁରୀ ମେରିନ୍ ଡ୍ରାଇଭ୍ ମଝିରେ ପଡ଼ୁଛି, ଯେଉଁଠି ଫାଷ୍ଟରୁ ଇକୋ ରିଟ୍ରିଟ୍ ସବୁ ରହିଥିଲା, ବଟ୍ ଅବିକା ସେ ସବୁ ହଟି ଯାଇଛି। ବାକି ଜାଗାଟା ଆପଣ ଦେଖିପାରୁଥିବେ କେତେ ହିଁ ମସ୍ତ ଅଛି। ତ ବନ୍ଧୁଗଣ, ଅବିକା ଆମେ ଆସିଥିଲୁ ମନ୍ଦିର ଭିତରକୁ ବୁଲିବା ପାଇଁ, କିନ୍ତୁ ମନ୍ଦିରର ଟାଇମ୍ ହେଇଗଲାଣି କ୍ଲୋଜ୍ ହେବାର, ସେଥିପାଇଁ ଆମେ ପୁଣି ପଳଉଛୁ। ପରେ ପୁଣି କେତେବେଳେ ଆସିବା ବୁଲିବା ପାଇଁ, ଆପଣ ଯଦି କମେଣ୍ଟରେ କହିବେ। ପୁରା A to Z ମୁଁ ପୁରା ଡିଟେଲ୍ସରେ କେଉଁଠି ମାର୍କେଟ ଅଛି, କେଉଁଠି ଆପଣମାନେ ଭୋଜି କରିପାରିବେ, ମନ୍ଦିରର ଡିଟେଲ୍ସ ସବୁକିଛି ପୁରା ଏପଟ ଏରିଆରେ ଯେତେ ବି ଭିଜିଟ୍ ଡେଷ୍ଟିନେସନ୍ ଅଛି, ସବୁ କିଛି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆପଣ ଖାଲି କମେଣ୍ଟରେ କୁହନ୍ତୁ, ସୋ ଜଲ୍ଦି ସେ ଜଲ୍ଦି ଭିଡ଼ିଓ ବି ଆସିଯିବ। ସୋ ବନ୍ଧୁଗଣ, ଏଇଠି ଗୋଟେ ଲଙ୍କା ଚପ୍ ଆଉ କଟଲେଟ୍ ଏସବୁର ସପ୍ ଅଛି, ଯେଉଁଠି ସମସ୍ତେ ଖାଉଛନ୍ତି। କେମିତି ଲାଗୁଛି?
ସୁପର।
ମୁଁ ବି ଗୋଟେ ଖାଇ।
ସୋ ବନ୍ଧୁଗଣ, ଏଇଠୁ ଆମେ ଭିଡ଼ିଓଟା ସାରୁଛୁ, କାରଣ ଆସିଲା ବେଳେ ମୋର କ୍ୟାମେରାର ଚାର୍ଜ ବି ସରିଗଲା ଆଉ ମୋବାଇଲର ବି ଚାର୍ଜ ସରିଗଲା। ଏ ଭିଡ଼ିଓ ତ ଏଇଠି ଆମେ ଶେଷ କରୁଛୁ, କିନ୍ତୁ ଆଗକୁ ଆମେ ଯାଉଛୁ ବ୍ରହ୍ମପୁର 3 ଦିନ ପାଇଁ, ଯେଉଁଥିରେ ଆମେ ସବୁ ଯେତେ ବି ବୁଲିବାର ଜାଗା ଅଛି ସବୁ କିଛି ଆମେ କଭର୍ କରିବୁ 3 ଦିନ ଭିତରେ, ମହେନ୍ଦ୍ରଗିରିଠୁ ନେଇକି ଗୋପାଳପୁର ସି ବିଚ୍ ପର୍ଯ୍ୟନ୍ତ। ସୋ ଆଗାମୀ ଭିଡ଼ିଓରେ ସେସବୁ ଆସିଯିବ ଆଗାମୀ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁଥିବ।